ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 5ରୁ 19 ପଦ ପର୍ଯ୍ୟନ୍ତ। ଯେତେବେଳେ କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯାହାସବୁ ଦେଖୁଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁକିଛି ଭୂପତିତ ହେବ। ସେମାନେ ତାହାଙ୍କୁ ପଚାରିଲେ, ଗୁରୁ, ଏହା କେବେ ଘଟିବ ଓ ଏ ଘଟଣାର ପୂର୍ବ ଲକ୍ଷଣ କ'ଣ ଥିବ? ସେ କହିଲେ, ସାବଧାନ, ତୁମେ ପଥଭ୍ରଷ୍ଟ ହୁଅ ନାହିଁ, କାରଣ ଅନେକେ ମୋ ନାମରେ ଆସି କହିବେ, ମୁଁ ସେହି, ଏବଂ ସମୟ ଆସନ୍ନ। ସେମାନଙ୍କୁ ଅନୁଗମନ କର ନାହିଁ। ଯେତେବେଳେ ତୁମେ ଯୁଦ୍ଧ ଓ ବିଦ୍ରୋହର ସମ୍ବାଦ ଶୁଣିବ, ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଅବଶ୍ୟ ପ୍ରଥମେ ଘଟିବ, କିନ୍ତୁ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ। ଭୟଙ୍କର ଭୂମିକମ୍ପ ଏବଂ ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ ଏବଂ ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। କିନ୍ତୁ ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରି ନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜଗୃହ ଓ କାରାଗାରରେ ସମର୍ପଣ କରିବେ ଏବଂ ତୁମେମାନେ ମୋ ସକାଶେ ରାଜ୍ୟ ଓ ରାଜ୍ୟପାଳମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ତେଣୁ ତୁମେମାନେ ସଂକଳ୍ପ କରିନିଅ କେଉଁଭଳି ଉତ୍ତର ଦେବାକୁ ହେବ, ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବ ନାହିଁ। କାରଣ ମୁଁ ତୁମମାନଙ୍କୁ ଏପରି ଜ୍ଞାନ ଓ ବାକ୍ଶକ୍ତି ଦେବି, ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଏପରିକି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ ଓ ତୁମମାନଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ। ତୁମେମାନେ ମୋ ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ତୁମମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରକୁ ଦେଖି କହୁଛନ୍ତି, ଏଇ ଯେଉଁ ଜେରୁସାଲେମ ମନ୍ଦିର ତୁମେ ଦେଖୁଛ, କେତେ ସୁନ୍ଦର ପଥରରେ ଅଳଙ୍କୃତ ହୋଇଛି। ଗୋଟିଏ ଦିନ ଏହା ଭୂପତିତ ହେବ। ଗୋଟିଏ ପଥର ତା ଉପରେ ଆଉ ପଥର ରହିବ ନାହିଁ। ତେଣୁ ସେମାନେ ପଚାରିଲେ, କେବେ ଏ ଘଟଣା ଘଟିବ? କିନ୍ତୁ ଯୀଶୁ କହିଲେ, ସାବଧାନ ହୁଅ, ପଥଭ୍ରଷ୍ଟ ହୁଅ ନାହିଁ। ଅନେକେ ମୋ ନାମରେ ଆସି କହିବେ, ମୁଁ ସେହି। ଭଣ୍ଡ ପ୍ରଚାରକମାନେ ଆସିବେ, ଭଣ୍ଡ ଖ୍ରୀଷ୍ଟମାନେ ଆସିବେ। ସେଥିପାଇଁ ସାବଧାନ। ଯୁଦ୍ଧ ହେବ, ବିଦ୍ରୋହ ହେବ, ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଘଟିବ, କିନ୍ତୁ ଅନ୍ତିମ କାଳ ଆସିନାହିଁ। ଅନ୍ତିମ କାଳ ଆସିବା ପୂର୍ବରୁ ଜାତି ବିରୁଦ୍ଧରେ ଜାତି, ଭୂମିକମ୍ପ, ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ, ମହାମାରୀ, ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। ହେଲେ ଏସବୁ ଘଟିବା ପୂର୍ବରୁ ଲୋକମାନେ ତୁମକୁ ନିନ୍ଦା କରିବେ, ଗିରଫ କରିବେ, କାରାଗାରରେ ସମର୍ପଣ କରିବେ। ମୋ ସକାଶେ ରାଜା ଓ ରାଜ୍ୟପାଳକମାନଙ୍କ ସମ୍ମୁଖକୁ ତୁମେମାନେ ନିଆଯିବ। ସେହି ସମୟରେ ତୁମେ ସାକ୍ଷ୍ୟ ଦେବ। ଆଉ ତୁମେ ଯାହା କହିବ ଆଗରୁ ପ୍ରସ୍ତୁତ ହୁଅ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଜ୍ଞାନ ଓ ବାକ୍ଶକ୍ତି ଦେବେ, ଯେପରି ପ୍ରତିବାଦୀମାନେ ପ୍ରତିରୋଧ କରିପାରିବେ ନାହିଁ କି ପ୍ରତିବାଦ କରିପାରିବେ ନାହିଁ। ଏପରିକି ଆମର ପିତାମାତା, ଭ୍ରାତା, ଆତ୍ମୀୟ, ବନ୍ଧୁବାନ୍ଧବମାନେ ମଧ୍ୟ ଆମକୁ ବିଶ୍ୱାସଘାତକ କରିବେ। ଯୀଶୁଙ୍କ ନାମରେ ଆମମାନଙ୍କୁ ସେମାନେ ହତ୍ୟା କରିବେ। ତାଙ୍କ ନାମ ସକାଶେ ଲୋକମାନେ ଆମମାନଙ୍କୁ ଘୃଣା କରିବେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ତୁମେ ସହନଶୀଳରେ ତୁମର ଆତ୍ମାକୁ ତୁମେ ଉଦ୍ଧାର କରିପାରିବ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିସବୁ ଆଶ୍ୱାସନା, ଏହିସବୁ ସାହସ, ଏହିସବୁ ଧୈର୍ଯ୍ୟ, ଏହିସବୁ ବଳ ଆମମାନଙ୍କୁ ଦେଉଅଛନ୍ତି। ତେଣୁ ଆମମାନେ ଭୟ କରିବା ଉଚିତ ନୁହେଁ, କାରଣ ସେ ହିଁ ଜୀବନଦାତା, ସେ ହିଁ ଆମର ରକ୍ଷାକର୍ତ୍ତା, ଆଉ ମୃତ୍ୟୁ ପରେ ସେ ହିଁ ଆମକୁ ଉଦ୍ଧାର କରିବେ, ଆମର ଆତ୍ମାକୁ ପୁନର୍ଜୀବିତ କରିବେ, କାରଣ ସେ ହିଁ ପୁନରୁତ୍ଥାନ। ଏହି ସବୁ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ, କିନ୍ତୁ ଆମମାନେ ଏହି ପୃଥିବୀରେ ତାହାଙ୍କର ସାକ୍ଷ୍ୟ ଦେବା।
ମୋ ନାମ ସକାଶେ ଲୋକମାନେ ତୁମକୁ ଘୃଣା କରିବେ, ତଥାପି ତୁମେ ମୋର ସାକ୍ଷ୍ୟ ଦେବ। ତେଣୁ ଆମେମାନେ ତାହାଙ୍କର ସାକ୍ଷ୍ୟ ଦେବା, ଖ୍ରୀଷ୍ଟିଆନ ବୋଲି ଆମେମାନେ ଘୋଷଣା କରିବା। ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ବୋଲି ଘୋଷଣା କରିବା। ଆମେ ତାହାଙ୍କର ଅନୁଗାମୀ ବୋଲି, ଅନୁସରଣକାରୀ ବୋଲି ଆମେମାନେ ଘୋଷଣା କରିବା। ସେ ଯାହା ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ତାହା ଘୋଷଣା କରିବା, ପ୍ରଚାର କରିବା, ପ୍ରସାର କରିବା, ବିଶ୍ୱାସ କରିବା। ଆଉ ସେହି ବିଶ୍ୱାସରେ ଆମେମାନେ ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ସାମାଜିକ ଜୀବନ ଯାପନ କରିବା। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଏସବୁ ଦେଇଅଛନ୍ତି, କାରଣ ସେ ହିଁ ମଣ୍ଡଳୀକୁ ସ୍ଥାପନ କରିଛନ୍ତି, ସେ ହିଁ ଏହି ପୃଥିବୀକୁ ସୃଷ୍ଟି କରିଅଛନ୍ତି, ସେ ହିଁ ଆମମାନଙ୍କୁ ଜୀବନ ଦେଇଅଛନ୍ତି ତାହାଙ୍କ ସହିତ ଅନନ୍ତକାଳ ରହିବା ପାଇଁ। ପ୍ରଥମେ ତ୍ରୈକ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ, ଦ୍ୱିତୀୟରେ ତାହାଙ୍କୁ ବିଶ୍ୱାସ କରିବା ପାଇଁ, ଆଉ ତୃତୀୟରେ ସେହି ବିଶ୍ୱାସର ଜୀବନଯାପନ କରିବା ପାଇଁ। ଆଉ ସେହି ବିଶ୍ୱାସ ଜୀବନଯାପନ କରିବାକୁ ହେଲେ ଆମମାନଙ୍କୁ ସାକ୍ଷ୍ୟ ଦେବାକୁ ପଡ଼ିବ। ଏପରି ମୃତ୍ୟୁ ଆସିଲେ ମଧ୍ୟ ଶହୀଦ ହେବାକୁ ପଡ଼ିବ। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ଆମେମାନେ ମୃତ୍ୟୁବରଣ କଲେ ମଧ୍ୟ ଆମର ଆତ୍ମା ନଷ୍ଟ ହେବ ନାହିଁ, କାରଣ ପ୍ରଭୁ ତାହାକୁ ପୁନରୁତ୍ଥାନ କରିବେ। ଶୈତାନ ଆମର ଶରୀରକୁ ନଷ୍ଟ କରିପାରିବ, କିନ୍ତୁ ଆତ୍ମାକୁ ନୁହଁ। ଲୋକମାନେ ମଧ୍ୟ ଆମମାନଙ୍କର ଶରୀରକୁ ନଷ୍ଟ କରିବେ, କିନ୍ତୁ ଆତ୍ମାକୁ ଧ୍ୱଂସ କରିପାରିବେ ନାହିଁ। କେବଳ ତ୍ରୈକ୍ୟ ପରମେଶ୍ୱର ଯିଏ ଆମମାନଙ୍କୁ ଆତ୍ମା ଦେଇଛନ୍ତି, ସେ ହିଁ ଉଭୟଙ୍କୁ ନଷ୍ଟ କରିପାରିବେ। ଆତ୍ମାକୁ ମଧ୍ୟ ନଷ୍ଟ କରିପାରିବେ ଆଉ ଶରୀରକୁ ମଧ୍ୟ ନଷ୍ଟ କରିପାରିବେ। ପ୍ରଥମେ ଶରୀରକୁ ନଷ୍ଟ କଲା ପରେ ସେ ଆତ୍ମାକୁ ନର୍କରେ ବା ଏପରିକି ନର୍କକୁ ମଧ୍ୟ, ସେ ସମସ୍ତ ଆତ୍ମାକୁ ମଧ୍ୟ ବିଲୁପ୍ତ କରିବେ, ନିଶ୍ଚିହ୍ନ କରିବେ। ହେଲେ ଏହି ଅଧିକାର ପ୍ରଭୁଙ୍କର ଅଛି। ତେଣୁ ଶେଷ ବିଚାରରେ ପ୍ରଭୁ ସେ ଆମ ସମସ୍ତଙ୍କୁ ବିଚାର କରିବେ, ଜୀବିତ ଆଉ ମୃତମାନଙ୍କର ବିଚାର କରିବେ। ବିଚାର କଲା ପରେ ଆମମାନଙ୍କର ସ୍ୱର୍ଗ ବା ନର୍କ, ସ୍ୱର୍ଗକୁ ନଗଲେ ମଧ୍ୟ ଆମମାନେ ପାତାଳକୁ ଯାଇ ପବିତ୍ର ହୋଇ ଆମେ ସ୍ୱର୍ଗକୁ ଯିବା। ହେଲେ ଏହି ପ୍ରସ୍ତୁତ ପ୍ରଭୁ ନିଜେ କରିଅଛନ୍ତି। ତେଣୁ ଆସନ୍ତୁ ଆମେମାନେ ସେହି ବିଶ୍ୱାସରେ ବଢ଼ିବା, ସହନଶୀଳତାରେ ବଢ଼ିବା। ସହନଶୀଳତାରେ ହିଁ ଆମେମାନେ ଆମର ଆତ୍ମାକୁ ଉଦ୍ଧାର କରିପାରିବା। ତେଣୁ ଆସନ୍ତୁ ସେହି ବିଶ୍ୱାସରେ ବଢ଼ିବା।